ଶ୍ରମିକ ସଂଘର ସଭାପତି ତଥା ଭାରତୀୟ ମଜଦୁର ସଂଘ କାର୍ଯ୍ୟକର୍ତ୍ତା। ସବୁଠାରୁ ଦୁଃଖ ଆଉ ଲଜ୍ଜାର ବିଷୟ, ଆମ ରାଜ୍ୟରେ ଶ୍ରମିକମାନେ ଯେଉଁମାନେ 20ରୁ 22 ବର୍ଷ ଧରି କାମ କରିଲେ, ଲହୁ ଲୁହ ଦେଲେ, କାରଖାନାକୁ ଉତ୍ପାଦନ ବୃଦ୍ଧି କଲେ, ଆଜି ସେ ରାଜରାସ୍ତାରେ। କାରଣ ଜଗତପୁର ଶିଳ୍ପାଞ୍ଚଳ କସ୍ ବୋର୍ଡ଼ ଇଣ୍ଡଷ୍ଟ୍ରି, ଆଜି ହେଉଛି ଯେ ବିମଲ ଗ୍ରୁପ୍, ସେ କାରଖାନାରେ ଦୀର୍ଘ 25 ବର୍ଷ ଉର୍ଦ୍ଧ୍ୱ ସମୟ ଧରି କର୍ମଚାରୀମାନେ କାମ କରିଲେ, ଜୀବନ ଯୌବନକୁ ଦେଲେ, ମାଲିକ କୋଟିପତି ହେଲା, ଶିଳ୍ପକୁ ଶିଳ୍ପ ବଢ଼ିଲା। କିନ୍ତୁ ଜାଣିଶୁଣି ମାଲିକ କାରଖାନାକୁ ରୁଗ୍ଣ ଶିଳ୍ପ କରାଇଲେ ଆଉ 5 ବର୍ଷ ଧରି 2019ରୁ କାରଖାନା ବନ୍ଦ କଲେ। NCLT court ନିର୍ଦ୍ଦେଶ ଦେଲା, କର୍ମଚାରୀଙ୍କର ଦରମା, ଯେଉଁମାନେ ଅବସର ନେଇଗଲେ ସେମାନଙ୍କୁ ଗ୍ରାଚୁଟି ଦିଆଯାଉ 1 କୋଟି 74 ଲକ୍ଷ ଟଙ୍କା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ମାଲିକ ଏଥିରେ ଚଞ୍ଚକତା କରିଲା। ଯେଉଁ କର୍ମଚାରୀମାନେ ଗ୍ରାଚୁଟି, ଆପଣ ଶୁଣିଥିବେ, ଗ୍ରାଚୁଟି ଦିଆଯାଏ ଶତକଡ଼ା 100%, ଏଠି ମାଲିକ 59% ଦେଇଛି, ଯେଉଁଟାକି ଭାରତରେ କି ପୃଥିବୀରେ ନାହିଁ। ସମ୍ପୂର୍ଣ୍ଣ ଆଇନକୁ ଉଲ୍ଲଂଘନ କରିକି 59% ଦେଲେ। ଆମେମାନେ ଶ୍ରମ ବିଭାଗରେ ଜଣେଇଲୁ, ଲେବର କମିଶନରକୁ ଜଣେଇଲୁ, ଶ୍ରମ ମନ୍ତ୍ରୀକି ଜଣେଇଲୁ, ଆନ୍ଦୋଳନ ବି କରିଲୁ। କିନ୍ତୁ ଆଜି 520 ଦିନ ହେଲା, ଓଡ଼ିଶା ଇତିହାସରେ ଗୋଟେ କଳଙ୍କର ଅଧ୍ୟାୟ, ଜଗତପୁର ଶିଳ୍ପାଞ୍ଚଳ କସ୍ ବୋର୍ଡ଼ ଇଣ୍ଡଷ୍ଟ୍ରି ସାମ୍ନାରେ 520 ଦିନ ହେଲା ଧାରଣାରେ ବସିଲେ। କିନ୍ତୁ ମାଲିକ ଜାଣିକି ଆମ ଉପରେ 144 ଧାରା କଲେ ଆଉ ମୁଁ ସଭାପତି ହିସାବରେ ମୋ ଉପରେ 5 କୋଟି ଟଙ୍କା ଜୋରିମାନା କରିଛନ୍ତି। ଏଇ ଯେଉଁ ଶ୍ରମିକ ଭାଇ ଭଉଣୀ କାମ କରୁଛନ୍ତି, 10 10 ଲକ୍ଷ ଟଙ୍କା ସେମାନଙ୍କ ଉପରେ କୋର୍ଟରେ କେସ୍ କରିଛନ୍ତି। ଯିଏ ଆଇନକୁ ଖିଲାପ କଲା ସେ ଆଜି କାରଖାନାରେ, ଯିଏ ଆଇନ ପାଇବା ପାଇଁ ଯାଉଛି ତା ନାଁରେ ମିଥ୍ୟା କେସ୍ ଏବଂ ଆମେମାନଙ୍କୁ ରାଜରାସ୍ତାକୁ ଆସିବାକୁ ପଡ଼ିଲା। ଆମର ଗୋଟିଏ କଥା, NCLT court ଯେଉଁ ରାୟ ଦେଇଛି 1 କୋଟି 74 ଲକ୍ଷ ଟଙ୍କା, କେଉଁ ଶ୍ରମିକକୁ କେତେ ଟଙ୍କା କେଉଁ କେଉଁ ବାବଦରେ ଏଇଟା ହେବା ଦରକାର ନା ନାହିଁ? ଯେତେବେଳେ ଶ୍ରମ ଅଫିସର ଡାକୁଛନ୍ତି, ଆସ ହିସାବ ଦିଅ, ଶ୍ରମ ଅଫିସକୁ ଆସୁନାହାନ୍ତି, ତାଙ୍କୁ ଚେକ୍ ଜରିଆରେ ମାନେ ଲଜ୍ଜା ଲାଗିବ। ଗୋଟେ ଅର୍ଡ଼ରରେ ଗୋଟେ ଶ୍ରମିକ କେତେ ପାଇବା କଥା, 100%ରେ କେତେ ପାଇବା କଥା, 59% କେତେ ପାଇବା କଥା। ଗୋଟେ ଲୋକର ଯଦି 1,20,000 ଟଙ୍କା ପାଇବା କଥା, ତାକୁ 60,000 ଟଙ୍କା ଦେଇଛନ୍ତି। ଏ ସମ୍ବନ୍ଧରେ ବାରମ୍ବାର କହିଲା ପରେ ବି ମାଲିକ ନୀରବରେ ରହିଛି, କୁମ୍ଭକର୍ଣ୍ଣ ନିଦା ରହିଛି। ଆମେ ଆଜି ମାନ୍ୟବର ଶ୍ରମ ମନ୍ତ୍ରୀଙ୍କୁ ଦାବିପତ୍ର ଦେଉଛୁ, ଆଇନ ଖିଲାପ କରୁଥିବା ମାଲିକ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଆଉ ଶ୍ରମିକମାନଙ୍କୁ ନ୍ୟାୟ ଦିଅନ୍ତୁ। ଯେଉଁ ଶ୍ରମିକ ବିଚାରା 20 ବର୍ଷ କାମ କଲା, ଆଜି ସିଏ ନ୍ୟାୟ ପାଇବା ପୂର୍ବରୁ ମରିଗଲା, ତାର ବି ବିଧବା ସ୍ତ୍ରୀମାନେ ଆସିଛନ୍ତି। ଆଜି ଆମେ ମାନ୍ୟବର ଶ୍ରମ ମନ୍ତ୍ରୀଙ୍କ ସମ୍ବନ୍ଧରେ ବାରମ୍ବାର କହିଛୁ, ଜଣେଇଛୁ। ଆମେ ବାଧ୍ୟ ହୋଇ ରାଜରାସ୍ତାରେ ଆନ୍ଦୋଳନ କରିବୁ। ସରକାର କ'ଣ ପାଇଁକି ହେଇଛନ୍ତି? ଶ୍ରମ ବିଭାଗ କ'ଣ ପାଇଁ ହେଇଛି? ଯିଏ ଆଇନ ଖିଲାପ କରୁଛି କ'ଣ ମୁକ୍ତ ଆକାଶରେ ବୁଲିବେ? ଏ ରାଜରାସ୍ତାରେ ଶ୍ରମିକମାନେ ଦାଣ୍ଡରେ ଭିକାରୀ ହେଇକି ବୁଲିବେ? ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ମୁଁ ସ୍ୱତନ୍ତ୍ର 4 ଜାନୁଆରୀରେ ମୋହନ ଚରଣ ମାଝୀଙ୍କୁ ଜଣେଇଥିଲି। ସେଦିନ 420 ଦିନ 90 ଦିନ ହେଲା ଧାରଣା ଦେଇଥିଲେ। ଆଜି ବି ମାନ୍ୟବର ମୁଖ୍ୟମନ୍ତ୍ରୀ, ଶ୍ରମମନ୍ତ୍ରୀ, ଶ୍ରମ